ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମଙ୍ଗଳବାର। ଆଜି ଆମର ମଙ୍ଗଳବାରରେ ମମତା ଡାର୍ଲିଂଙ୍କ ହାତରୁ ଆଜି ଗୋଟେ କ୍ଷୀରି ହେଉଛି ଆମର। ହେଲା, ମମତା ଡାର୍ଲିଂ କ୍ଷୀରି ବନାଉଛନ୍ତି। ଆଉ ଏପଟେ ଆମର ଆଜି ପୁରୀ, କ୍ଷୀରି ଆଉ ଗୋଟେ ତରକାରୀ ହେବ। ଏପଟେ ଅଟା କୁଦା ହେଇକି ଘୋଡ଼ା ହେଇକି ରହିଛି। ଆଉ ଏପଟେ ମୁଁ ପରିବା କାଟିବାରେ ଲାଗିଲିଣି। ଆମର ବୁଟ, ଆଳୁ ଆଉ ଏଇଟା କ'ଣ, କଖାରୁ, ଅମୃତଭଣ୍ଡା, କଖାରୁ ପଡ଼ିକିନା ଗୋଟେ ତରକାରୀ ହେବ ଆଉ ପୁରୀ ହେବ। କ୍ଷୀରିଟା ସେ କରୁଛି, ମୁଁ ଏଠି ପରିବାପତ୍ର କଟାକଟି କରିଦେଇକି ରେଡ଼ି କରିଦେଲେ ତରକାରୀଟା କରିବା। ଆଉ ପୁରୀଟା ଦୁଇ ଜଣ, ମୁଁ ବେଲିବି, ସିଏ ଛାଣିବ, ନହେଲେ ମୁଁ ଛାଣିବି। ମୁଁ ନହେଲେ ସିଏ ବେଲିବ, ମୁଁ ଛାଣିବି, ଏମିତି ଗୋଟେ କ'ଣ ହେବ। ଆଉ ତ ଚାଲନ୍ତୁ ଦେଖିବା ଆଉ ଆଜି କ'ଣ ହେଉଛି ରୋଷେଇ। ଆଉ ସାଙ୍ଗମାନେ, ଆମର ଆଜି ଗୋଟେ ବଢ଼ିଆ ତରକାରୀ ହେଇଛି, ଆମେ ପୁରୀ ସାଙ୍ଗରେ ଖାଇବୁ। ଦେଖନ୍ତୁ, ବୁଟ ଡାଲି, କଖାରୁ, ଅମୃତଭଣ୍ଡା, ଆଳୁ ଆଉ ଏଇ ଯେଉଁ ମିଲ୍ ମେକ୍, କ'ଣ ଏଇଟା କୁହନ୍ତି, ମିଲ୍ ମେକର୍। ଆଉ ଆ ଦେହରେ ପଡ଼ିଛି ଆମର କ'ଣ ବି ଅଦା, ନଡ଼ିଆ, ଟମାଟୋ, ହେଙ୍ଗୁ ଆଉ ନର୍ମାଲ ଟିକେ ଜିରା ଲଙ୍କା ଗୁଣ୍ଡ ପଡ଼ିବ ଆଉ ଗରମ ମସଲା ପଡ଼ିବ, ତେଜପତ୍ର ପଡ଼ିଛି। ଆଉ ଏଠି ଆମର କ୍ଷୀରି ଦେଖନ୍ତୁ ହେଇକିନା ରେଡ଼ି ହେଇଗଲା। ବଢ଼ିଆ କ୍ଷୀରି ଗୋଟେ ହେଇଛି ଆଜି। ପୁରା ଡିସ୍ ବସିଛି ଦେଖନ୍ତୁ ସାଙ୍ଗମାନେ। ଡିସ୍ ଠାରୁ ଗଲା ବେଳକୁ ତଳେ। ନାଇଁ ନାଇଁ ଭାଇ, ନାଇଁ, ଦେଖୁଛୁ ଚାଇଟି ବସିଛି। ମାନେ ଆମର କ୍ଷୀରି ହେଇକି ରେଡ଼ି ହେଇଗଲା। ଏପଟେ ତରକାରୀଟା ଦେଖନ୍ତୁ, ଟିକେ ଟିକେ ଦେଖାଉଛି, ବେଶୀ ଦେଖିବେନି, ନଜର ଲଗେଇବେ। ଗୋଟେ ଗେଲରେ କହୁଛି ମ। ଆଉ ଏପଟେ ପୁରୀ, ଇଏ ଗୋଟେ ମୁଁ ଛାଣିବି, ସିଏ ବେଲିବ। ମିଶିକିନା କରିବୁ। ଏଠି ମୁଁ ଛାଣିବା ପାଇଁ ରେଡ଼ି ହେଇଯାଇଛି। ଆଉ ଏଠି ଦେଖନ୍ତୁ, ସିଏ ଗୋଟେ କ'ଣ ତେଲ ପିଇବନି ବୋଲି ଇଏ ଗୋଟେ ବୁଦ୍ଧି ମୋତେ ବି ଦେଲା, ଆପଣମାନଙ୍କୁ ବି ମୁଁ ଦେଇଦେଲି। କ'ଣ ତେଲ ପିଇବନି, ଏଇଠି ଗୋଟେ ଅଟା ଗୁଳା ଥୋଇଦେଲେ ତେଲଟା ସବୁ ତାକୁ ପିଇଦେବ।
ବେଶୀ ତେଲ ଲାଗେନି।
ହଁ, ମୁଁ ତ ଜାଣିନଥିଲି ସତରେ।
ବୋଉ କୁହେ ତ ପରେ।
ତ ଏଇଟା ହେଉଛି। ଆଉ ମୁଁ ଯାଉଛି ପୁରୀ ଛାଣିବି, ଖାଇଲା ବେଳେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଜି ମୋ ସ୍ୱାମୀ ବି ଆସୁଛନ୍ତି।
ଓହୋ, ସେଇଥିପାଇଁ ଏତେ ଉପାୟ କରୁଛ କି?
ହଁ କି ହଁ।
ପତିଦେବ ଆସୁଛନ୍ତି ବୋଲି।
ହଁ, କି ଯାଇଥିଲା ତାର ଅଫିସ, ଆସିକିନା ଥକିକି ବସିଛି।
ଆଡଜଷ୍ଟ ଲଗାବେ।
ଥକି ଯାଇଛ? ଆଉ ହଁ, ପୁରୀ ବି ହେଇକିନା ରେଡ଼ି ହେଇଗଲା। ଏଠି ଯେତିକି ଫୁଲିଲାନି ଆମେ ସବୁ ଖାଇବୁ। ଆଉ ଏ ପୁରୀକୁ ଏବେ ଯାଉଛୁ ଆମେ ଖାଇବା ପାଇଁ। ଏବେ ବଢ଼ା ବଢ଼ି ଷ୍ଟାର୍ଟ। ତ ଆଜି ମମତା ଡାର୍ଲିଂ ତରକାରୀ କରିକି ନିଜେ ଖାଇକି ପୁରା, ଆଉ ସତରେ ସାଙ୍ଗମାନେ, ଏ ତରକାରୀଟା ଏତେ ଏତେ ଟେଷ୍ଟି ହେଇଛି, ମାନେ ମୁଁ ଟିକେ ଟେଷ୍ଟ କରିସାରିଲିଣି, ବହୁତ ଟେଷ୍ଟି ହେଇଛି। ତା ଏଇ ରେସିପିଟା ନା ମୁଁ ଆପଣମାନଙ୍କୁ ନେକ୍ସଟ ଟାଇମ୍ ଦେବି, ଆଜି ଦେଇପାରିଲୁନି କାହିଁକିନା ଆମେ ଭୋକରେ, ସମୟ ନଥିଲା, ଭୋକ ଆଉ ସାଦା, ବିନା ପିଆଜ ରସୁଣ।
ଖାଲି ଅଦା, ହେଙ୍ଗୁ, ନଡ଼ିଆ ଟିକେ, ଟମାଟୋ ବାସ୍।
ଆଉ ହଁ, ତ ଆମେ ଖାଇଦେଉ, ବହୁତ ଜୋର ଭୋକ ଲାଗିଲାଣି। ଆମେ ଆକ୍ଚୁଆଲି ଖାଇନୁ। ଚାଲ ଖାଇଦେବା, ତାପରେ କଥା ହେଉଛି। ସିଏ ଖାଇଲାଣି ବସି, ମୁଁ ବି ଯାଉଛି ଖାଇଦେବି, ମୋତେ ପ୍ରବଳ ଭୋକ। ଆଉ କି ଟେଷ୍ଟି ହେଇଛି, ମାନେ ମୁଁ ବି ଖାଇକି ଜାଣି ସାରିଲିଣି ଟେଷ୍ଟି ହେଇଛି। ତାକୁ ବି ଚାମଚ ଦରକାର ହେବ। ଅଙ୍କି ଆସ। ଆଉ ଝିଅ ଟିକେ ପରେ ଖାଇବ, ଆମେ ଖାଇସାରୁ। ଏବେ ରିଚା ତାର ବସିକିନା ଖାଇବା ପାଇଁ ବସିଲା। ଆଉ ସିଏ ଟିକେ କ୍ଷୀରି ତା ସାଇଡ଼୍ରେ ଖାଲି ଲାଞ୍ଚ ପାଇଁ ଥୁଆ ହେଇଛି। ଆମେ ପଛରେ ଖାଇବା। ତାର ଲାଞ୍ଚ ନ ଦେଇଥିଲୁ କଣ, ଲାଞ୍ଚ ନ ଦେଇଥିଲେ ବସିନଥାନ୍ତା। କ୍ଷୀରି ଥୋଇଲି ବୋଲି ଆଇଲା, ଟିକେ ଥୁଆ ହେଲା ସାଇଡ଼୍ରେ। ଟିକେ ଚାଖୁନୁ, ଟିକେ ଚାଖିକି କହୁନୁ କ୍ଷୀରିଟା କେମିତି ହେଇଛି। କ୍ଷୀରିଟା ଟିକେ ଚାଖୁନୁ ପୁରୀ ସାଙ୍ଗରେ ନା ଖାଲିରେ ଚାଖ। ଚାମଚଟା ଚାଟି ଦେ ଆଗ, ଚାଟି ଦେ, ତରକାରୀ ଟେଷ୍ଟ ଆଗ କର। କେମିତି ହେଇଛି ଦେଖ, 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 ଆକ୍ଟିଂ ଦେଖ। ତରକାରୀ ଚାଟିଲା ଆଗ, ତରକାରୀଟା ଆଗ ଚାଟିଲା, କ୍ଷୀରିଟା ଚାଟିବ। ବେହୋସ ଖାଇକି। ଏଇ ଦେ, କ୍ଷୀରି ଖାଇକି ତାର ମାନେ ପୁରା ବହୁତ ଟେଷ୍ଟି ହେଇଛି ବୋଲି ହେଲା। ସେ ଏମିତି ହୁଏ ଟେଷ୍ଟି ହେଲେ। ମୁଁ ଜାଣିଛି ଏବେ କ୍ଷୀରିକି ଭଲ ଇଏ କ'ଣ ଏମିତି କିଏ କରେ?
ତାହେଲେ ମୁଁ ତରକାରୀ ପୁରୀ ଖୁଆଇଦେବି ହେଲେ।
ଖୁଆଇଦେବ ନାନୀ? ସିଏ ଟେଷ୍ଟି ହେଲେ ତାର ଏନ୍ଜୟ କରି ଖାଇବାକୁ ଭଲ ପାଏ।
କିନ୍ତୁ ତରକାରୀ ପୁରୀ ବି ଖା ସାଙ୍ଗରେ ଦରକାର ହେଲେ କ୍ଷୀରି ଖାଇ।
ଖାଲି କହିବ ମୁଁ କ୍ଷୀରି ଖାଇବି।
ଗୋଗଲ ଭଳିଆ କଣ ହେଲାଣି?
ବହୁତ ଟେଷ୍ଟି ହେଇଛି କ୍ଷୀରିଟା। ଦେଖନ୍ତୁ କେତେ ଲୁକ୍ଟା ବି କେମିତି ତାର ଆସିଛି। ପୁରା କ୍ଷୀର ମାନେ ପୁରା ଫୁଟି ଫୁଟିକି ସେ କ୍ଷୀରି କରିଛି। ଏଇ।
କ'ଣ କହୁଥିଲୁ?
ଆମ ଗଗଲ ବି ଏମିତି ଭଲ ହେଲେ ପୁରା ସେ ଚାଟୁଥିଲା।
ସେଞ୍ଚାଟେ ସେ କ'ଣ ଆଉ ଛାଡୁନି ତରକାରୀ ପୁରୀ ତ।
ମୁଁ ତାକୁ ପୁରା ଭିଡିଓ ସୁଟିଂ କରିକି ଆଣିଛି। ମୁଁ କହିଲି, ଗଗଲ
ଏଇ ତରକାରୀଟା ଅଧିକା ଅଧିକା ଖା, ବଢ଼ିଆ ହେଇଛି।
ଖାଇକି ଦେଖ।
ଆଉ ପୁରୀ ଦରକାର ହେଲେ କହିବୁ ମୋତେ।
ଖାଇ କହିଲି, ତାପରେ ମୁଁ ଯିବି।
ଖାଉ ସେ ଖାଉ।
କ୍ଷୀରି ଖାଇବା ଦେଖିକି ମତେ ଦଶ।
ହଁ, ମୋତେ ବି ହସ ଲାଗୁଥିଲା। ପୁରୀ ତରକାରୀ କେମିତିଆ? ପୁରା ମାଇଣ୍ଡ ବ୍ଲୋଇଂ ନା?
ତରକାରୀଟା କୋଉ ଭଳିଆ?
ଲାଜବାବ ଏମିତି କଲା ନା।
ଚୁମେଶ୍ୱରୀ ପରଫର୍ମାନ୍ସ।
ଏଇ ଚୁମେଶ୍ୱରୀ।
ମୁଁ ମୁମ୍ବାଇ ଯିବା ପାଇଁ ସିଲେକ୍ଟେଡ। मैं क्या मैं मुंबई जा सकती हूँ?
ହଁ, ରୋଷେଇ ପାଇଁ ଯାଇପାରିବ। ଏଇ ତରକାରୀ ସେଠି ଖାଇକି ନା ପୁରା ବେହୋସ ହେଇଯିବେ।
ବେହୋସ।
ଏଠିକା ଲୋକ ବି ଆସିଯିବେ। ଏମିତି ଟେଷ୍ଟ ତରକାରୀ କ'ଣ ଶିଖିଛନ୍ତି ୟୁପି?
ଦୁବାଇ।
କାହିଁ ଦୁବାଇ ଯିବ?
ଦୁବାଇ।
କାହିଁ ଦୁବାଇ ଯିବ?
ଏତେ ଭଲ ମିଳୁନି ନା, ଗଲେ ଦୁବାଇରେ ଖାଇବି ସମସ୍ତେ।
ଲଣ୍ଡନ ନେଇ ଛାଡ଼।
ତମେ ଲଣ୍ଡନ ଯିବ, ତାକୁ ଶିଖେଇବ କୋଉ ଭଳିଆ ଖାଆନ୍ତି।
ସେମାନେ ଖାଲି ପାଉରୁଟି ଅଣ୍ଡା ଥୋଇ ଦଉଛନ୍ତି ଲୋ ସକାଳୁ ବ୍ରେକଫାଷ୍ଟରେ। ପାଉରୁଟି ଖା, ଅଣ୍ଡା ଖା, ଯା।
ଏ ପୁରୀଟା ବଢିଆ ଟେଷ୍ଟି ହେଇନି ଏଇଟା ଗୋଟେ।
ପୁରୀଟା ବି ଅଲଗା।
ଲାଗିବନି।
ପୁରୀଟା ବି ଅଲଗା ଦେଖ।
ଏଇଟା ବର୍ଗରର ତା
ନା, ସେଇଟା ଅଲଗା, ସେଇଟା ଏଇଟା କଲଞ୍ଜି, କଲଞ୍ଜି।
ଏଇଟା ରାଶି। ଖାଲି ପୁରୀ ଖା, ଦେଖିବୁ ଆହୁରି ବଢ଼ିଆ ଲାଗୁଛି।
ନୁହଁ, ଏଇଟା କଲଞ୍ଜି।
ଆଉ ଖାଇଲେ ବି କ'ଣ କହିଲୁ, ହଜମ ହେଇଯିବ ଏ ପୁରୀଟା। ଖାଉ ଖାଉ ହଉ।
ବେଶୀ ତେଲ ଟାଣେନି ମୁଁ ପୁରୀ ଗଲେ।
ହଉ, ଖାଉ ସିଏ। ଆମେ ତାହେଲେ ବସିବା ଟିକେ। ଗୋଡ଼ ଖସିଲା ତ ଏଇଠି।
ତାକୁ ସୁଇସାଇଡ୍ କରିଛି।
ଥାଉ। ତ ପତଳା ହେଇଥିଲା ନାଇଁ, ଗୋଟେ ଜାଗା ଦେଖିତ ମୁଁ ଖାଇଛନ୍ତି ନା?
ସୁଇସାଇଡ୍।
ଏଇ ଲୋ ତାକୁ। ଆଜି ଆମର ମମତା ଆମର ତା ଭାଇ ଆସିବା ଖୁସିରେ ଯେଉଁ ତରକାରୀଟା ବନେଇଥିଲା, ଖାଇବା ତାର ମାନେ ତା ତରକାରୀ ବନେଇବାର ସଫଳ ହେଲା ନାଇଁ? କ'ଣ କହୁଛ?
ଝାକାସ ହେଇଛି ତରକାରୀଟା, ପୁରା ଗଜବ।
ଆଉ କ୍ଷୀରିଟା?
କ୍ଷୀରିଟା ମୁଁ ଖାଇନି ନା, ଖାଇନି।
କିନ୍ତୁ ସେ ଜାଣି ସାରିଲେଣି ଗଜବ ହେଇଛି ବୋଲି ନା ତା ଲୁକ୍ରୁ।
ଖାଇସାରନ୍ତୁ ତ, ଖାଇଲେ କହିବି।
ଆଉ ଗୋଟେ ପୁରୀ ଦେବି? ବହୁତ ଟେଷ୍ଟି ହେଇଛି ନା?
ଖାଉନାହାନ୍ତି, ଦିଟା ପୁରୀ ଖାଉଛନ୍ତି ମାତ୍ର।
ହଁ, ସେ ଖାଉନାହାନ୍ତି ଆଉ ଟିକେ ଡାଏଟ୍ କରୁଛନ୍ତି।
ଏତିକି ତ ଅଛି, କରିଦଉଛି ଏକାଥରେ।
ନାଇଁ, ସେ ଖାଇବେନି।
ସିଏ ନ ଖାଆନ୍ତୁ, କରିକି ରଖିଦଉଛି।
ହଉ।
କ'ଣ?
ପୁରୀ।
ତିନି ଚାରିଟା ପୁରୀ ଅଛି ତ, କରିକି ରଖିଦଉଛି।
ଆଉ ଦେବି?
ରାତିରେ କ'ଣ କରିବା?
ରାତିରେ ତ ମୁଁ ଚାଲିଲି ଘରକୁ।
ତ ଆମର ଏବେ ରାତିରେ କେତେଟା ବାଜାଣି ଅଙ୍କି? 1:30। ଆମେ ଏବେ 1:30ରେ ଖାଇବା ଖାଉଛୁ। ମମତା ଏମିତିଆ ରୋଷେଇ କରିକିନା ଯାଇଥିଲା।
ପୁରା ଅସ।
ଆମେ ପୁରା ମାନେ ଯାଇଥିଲୁ, ଆକ୍ଚୁଆଲି ଆମେ ଫିଲ୍ମ ଦେଖିବାକୁ ଯାଇଥିଲୁ। ଭଲ ଫିଲ୍ମ ନୁହେଁ ହେଲା। କେମିତି ଲାଗିଲା ନା? ଓକେ ଓକେ ଲାଗିଲା। ସେ ତ କହିବନି ଏତେ ଭଲ ନାହିଁ, ମାନେ ଓକେ ଓକେ ମାନେ ଓକେ ଓକେ ମାନେ ଭଲ ନାହିଁ। ତ ଆମେ ଗଲୁ, ଖାଲି ଫିଲ୍ମ ଦେଖିକି ଆସିଲୁ, କିନ୍ତୁ ଖାଇବାଟା ଆମେ ଘରେ ହିଁ ସବୁ ରେଡ଼ି ମାନେ ଥିଲା। ବାହାରୁ ଆମେ କିଛି ବି ଖାଇଲୁନି। ରିଚା କ'ଣ ଗୋଟେ ଖାଲି ଖାଇଛି ନାଇଁ, ବର୍ଗର। ତ ଆମେ ଏବେ ଆସିକି ପୁରୀ ଆଉ ସେଇ ତରକାରୀ କ୍ଷୀରି ସବୁ ଅଛି, ଆମେ ସବୁ ବସିକି ଖାଉଛୁ। ସବୁ ମାନେ ଆଙ୍କର ଯୋଉ ଅଙ୍କିର ମୋର ଖାଉଛୁ। ରିଚା ତାର ବର୍ଗର ଖାଇଯାଇଥିଲା, ଏବେ ଖାଲି କ୍ଷୀରି ଖାଇବ। ଆମେ ଏବେ ଶୋଇବୁ ତାପରେ।